କାଞ୍ଚନ ବିଡ଼ି ସ୍ୱର୍ଗକୁ ସିଢ଼ି।
ଫିଲ୍ମର ନାଁ ହେଲା ଅହଲ୍ୟା। ସୁଟିଂ ବହୁତ ଜଲ୍ଦି କମ୍ପ୍ଲିଟ୍ ହେବାକୁ ଅଛି। ଆଉ ଗୋଟେ ଗୀତ ସିନ୍ ଖାଲି ବାକି ଅଛି। ବାକି ଡ୍ରାମାଟିକ୍ ସିନ୍ ଯେତିକି ଥିଲା ସବୁ କମ୍ପ୍ଲିଟ୍ ହେଇଯାଇଛି।
ଇରେ ମା, ଆଚ୍ଛା, ଆରେ ହେ, ମୁଁ ପରା ମୋ ଏରିଆର ଆଜି ଦେଉଳି ଡ୍ୟାମ୍କୁ ଆସିଛି। ଆହା, କେତେ ସୁନ୍ଦର ପାଣି! ଡାଙ୍ଗକୁ ଆଣିଥିଲେ ସିଏ ଏଠି ପହଁରିଥାନ୍ତା, ଖାଲି ତ ଡେଇଁଥାନ୍ତା, ଆଉ ଜଟିଆ ମାମୁଁ, ବଂଶୀ ମାମୁଁ ତାଙ୍କ ପାଖରୁ ମାଡ଼ ଖାଇଥାନ୍ତା। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟ ନେଉଳ ଗାଲୁଆ ଗୋବରା, ଆଉ ମୋ ସହିତ ଅଛି ଅମିୟ, ବଣ୍ଟି। ବଣ୍ଟି ଆମର ଡ୍ରାଇଭର, ମାନେ ପାଇଲଟ। ସେ ହେଲିକପ୍ଟର ଚଲାଉଛି ଗୁଡୁ ଗୁଡୁ କରିକି। ଆଉ ଆଜି ଆମେ ଯାଉଛେ ଦେଉଳି ଡ୍ୟାମ୍ର ପରିକ୍ରମା କରିବା ପାଇଁ, ଯାହାକି ଆମ ବାରିପଦାର ଗୋଟେ ବହୁତ ସୁନ୍ଦର ପ୍ଲେସ୍। ଆଉ ସେ ଜାଗାରେ ପହଞ୍ଚିଲା ପରେ ଅମିୟ, ମଜାମସ୍ତି ହେବ ତ?
ବହୁତ ବଢ଼ିଆ ଏନ୍ଜୟ ହେବ। ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ କରିବେନି, ଷ୍ଟାର୍ଟିଂରୁ ଏଣ୍ଡିଂ ପୁରା ଫୁଲ୍ ଦେଖିବେ। ଧମାଲ ହେବ, ବୋବାଲ ହେବ।
ବାସ୍, ତ ସେଇଠି ପହଞ୍ଚିଲା ପରେ ଦେଖା ହେବ। ଆମେ ରହିଲୁ। ତ ସାଙ୍ଗମାନେ, ଫାଇନାଲି ଆମେ ଏବେ ଆସି ପହଞ୍ଚିଗଲୁ ଦେଉଳି ଡ୍ୟାମ୍, ଯେଉଁଟାକି ଆମ ବାରିପଦାର ପୁରା ଫେମସ୍ ଡ୍ୟାମ୍। ଆଉ ମୋ ପାଖରେ ଅଛି ଅମିୟ, ଯିଏକି ମୋର ବହୁତ ଭଲ ସାଙ୍ଗ। ଆମେ ଭୁବନେଶ୍ୱର ଏରିଆରେ ତ ବହୁତ ମଜାମସ୍ତି କରୁ। ଫାର୍ଷ୍ଟ ଟାଇମ୍ ଏବେ ସିଏ ବାରିପଦାରେ ଯେହେତୁ ରହୁଛି ଏବେ।
ବହୁତ ଦିନ ପରେ ଦେଖା ହେଲା ଭାଇ ସାଙ୍ଗରେ। ମୁଁ ତ ଏବେ ଅଛି ବାରିପଦାରେ।
ବାରିପଦାରେ ସିଏ ରହୁଛି।
ଆଉ ଭାଇ ତ ଭୁବନେଶ୍ୱରରେ ରୁହନ୍ତି।
ମୁଁ ମୋ ଏରିଆରେ ସିଏ ରାଜ କରୁଛି, ମୁଁ ତା ଏରିଆରେ ରାଜ କରୁଛି। ଖାଲି ରାସ୍ତାଟା ଯାହା ମଝିରେ ବର୍ଡ଼ର ଭଳିଆ ରହିଛି। ଆଉ ଅମିୟର ଗୋଟେ ଭଲ ଫିଲ୍ମ ଆସିବାକୁ ଯାଉଛି, ଯେଉଁଟାକି ଏଇ ମୟୂରଭଞ୍ଜରେ ଆମର ସୁଟିଂ ହେଇଛି। କୁହ ତମ film
ଫିଲ୍ମର ନାଁ ହେଲା ଅହଲ୍ୟା। ସୁଟିଂ ବହୁତ ଜଲ୍ଦି କମ୍ପ୍ଲିଟ୍ ହେବାକୁ ଅଛି। ଆଉ ଗୋଟେ ଗୀତ ସିନ୍ ଖାଲି ବାକି ଅଛି। ବାକି ଡ୍ରାମାଟିକ୍ ସିନ୍ ଯେତିକି ଥିଲା ସବୁ କମ୍ପ୍ଲିଟ୍ ହେଇଯାଇଛି।
ଏତିକି ନା ଆଉ କୁହ?
ଆଉ ଫିଲ୍ମ ବିଷୟରେ ମୁଁ ଏତିକି କହିବି, ବହୁତ ଜଲ୍ଦି ଆସିବାକୁ ଅଛି। ଏବେ ଏଡ଼ିଟିଂ ପାର୍ଟଟା ଚାଲିଛି। ଏଡ଼ିଟିଂ ପାର୍ଟ କମ୍ପ୍ଲିଟ୍ ହେଲା ପରେ ତାପରେ ଆପଣ ମୁଭି ଦେଖିପାରିବେ।
ତ ଏବେ ଆମେ ଡ୍ୟାମ୍ ଉପରକୁ ଯିବା। ସେ ଡ୍ୟାମ୍ଟା ମାନେ ମାଙ୍କଡ଼ା ପଥର କି ଗୋଡ଼ି ମାଟି କି ଚିପ୍ସରେ ତିଆରି କି ପିଚୁରେ ତିଆରି, କଂକ୍ରିଟ୍ ତିଆରି, ସେଟା ଟୋଟାଲ୍ ଆମେ ଏବେ ଭେରିଫାଇ କରିବା। ବଡ଼ ବଡ଼ ଇଞ୍ଜିନିୟର ବି ସବୁ ଆସୁଛନ୍ତି ଆମ ସହିତ। ଆମେ ସେଠିକୁ ଗଲା ପରେ ଦେଖିବା। ଚାଲ।
ଚାଲ।
ଦେଖିପାରୁଥିବେ, ଏଇଟା ଏଇ ଦେଉଳି ଡ୍ୟାମ୍ ପୁରା ଲମ୍ବିଛି ଏପଟରୁ ସେପଟକୁ, ଅଜଗର ସାପ ଭଳିଆ ଲମ୍ବିଛି। ସେଠିକି ଯିବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଏଠି ଗୋଟେ ଛୋଟ ପଥର ବନ୍ଧ ଭଳିଆ ଟିକେ ଗୋଡ଼ ଦେଇକି ପାରେଇବାକୁ ହେବ। ଏଠି ପାରେଇ ଗଲା ପରେ ସେ ଉପରକୁ ଚଢ଼ିବାକୁ ହେବ। ସେପଟେ ଆକ୍ଚୁଆଲି ଗୋଟେ ରାସ୍ତା ଅଛି, ସେ ରାସ୍ତାଟା ବନ୍ଦ କରିଦେଇଛନ୍ତି। ପିକନିକ୍ ଫିକନିକ୍ ଟାଇମ୍ରେ ବୋଧେ ଖୋଲନ୍ତି କି କ'ଣ। ଏବେ ତ ଟାଇମ୍ ହେଇଗଲାଣି, ନଭେମ୍ବର ଡିସେମ୍ବର ହେଇଗଲାଣି, ତ ଏଇ ଟାଇମ୍ରେ ଖୋଲିବା କଥା। ତ ଆମ ଅମିୟ ଚାଲିଛି, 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 ସେ ଏମିତି ଚାଲିଛି, ସିଏ ଚାଲିଛି, ଚାଲିଛି, ଚାଲିଛି।
ଚାଲି ଚାଲି ଆଗକୁ କୁଆଡ଼େ
ଏମିତି ଆଗକୁ ଚାଲି ଚାଲି ଯାଉ, କିନ୍ତୁ ବେଶୀ ଦୂରକୁ ନ ଯାଉ, ଖାଲି ଡ୍ୟାମ୍ ଉପରକୁ ଯାଉ। ତ ଏବେ ସିଏ ଏଇ ପ୍ରଥମ ପାଦ ପକେଇ ଦେଇଛି ଡ୍ୟାମ୍ରେ, ଜୁହାର ହେଇ ପଡ଼ିଲାଣି ସିଏ। ଉପରକୁ ଗଲା ପରେ ଆମେ ଦେଖିବା। ଏଇଟା ତ ସ୍ୱର୍ଗକୁ ସିଢ଼ି ଭଳିଆ ଲାଗୁଛି। କାଞ୍ଚନ ବିଡ଼ି ସ୍ୱର୍ଗକୁ ସିଢ଼ି।
ତ ଫାଇନାଲି ଆମେ ଉପରେ ଆସିକି ପହଞ୍ଚିଲୁ। କିନ୍ତୁ ତଳକୁ ଉପରେ ଆସିଲା ବେଳକୁ ଯୋଉ ହାଲିଆ, ମୁଁ ଭାବୁଛି ଜିମ୍ର ସେତିକି ହାଲିଆ ଲାଗେନି ବହୁତ।
ଏଇଟା ଏଇ ପାହାଚ ଉପରେ ଗୋଟେ କାମ କରିବା, ସରକାରକୁ କହିଦେବା। ଏଇଟା ଏସ୍କାଲେଟର ଲଗେଇଦେବା।
ହଁ, ଲଗେଇଦେବା। ଆମେ ସିଧା ମାନେ ଠିଆ ହେବା, ସେ ଆଣିକି ମତେ ଥୋଇଦେବ।
ନହେଲେ ଭୁବନେଶ୍ୱର ଗଲେ ଏଥର ରେଲୱେ ଷ୍ଟେସନ ଯୋଉଟା ଲାଗିଛି, ଦି ଚାରିଟା ଉପୁଡ଼ିକି ନେଇକି ଆସିକି ଲଗେଇଦେବ।
ହଁ। ଲଗେଇଦେବା।
ପାଦ ରଖିଦେବ, ସିଧା ପହଞ୍ଚିଯିବ।
ଆମେ ଲଗେଇଦେବା।
ଠିକ୍ ଅଛି।
ବାସ୍ ବାସ୍।
ତ ଏଠି ଆମ ଭାଇ ଥକିକିନା ରେଷ୍ଟ ନେଉଛନ୍ତି, ହାଲିଆ ହେଇଗଲେଣି। ତାପରେ ଦେଖନ୍ତୁ, ଏଇଟା ହିଁ ଡ୍ୟାମ୍। ଏଠି ବହୁତ ଆମ ଓଡ଼ିଆ ଫିଲ୍ମ ସବୁ ସୁଟିଂ ହେଇଛି। କେଉଁ ଫିଲ୍ମ ସୁଟିଂ ହେଇଛି ଆପଣମାନେ ଯଦି ଜାଣିପାରୁଛନ୍ତି, କମେଣ୍ଟ କରନ୍ତୁ। ବହୁତ ଫିଲ୍ମର ଗୀତ ମଧ୍ୟ ସୁଟିଂ ହେଇଛି। ଆଉ ଆମେ ଡ୍ୟାମ୍ ତଳକୁ ଯିବା, ତଳକୁ ଯାଇକି ଦେଖିବା କେମିତି କ'ଣ ଦୃଶ୍ୟ। ଏଇଟା ଡ୍ୟାମ୍ ହିଁ ଲମ୍ବିଛି। ଆମ ଗାଡ଼ି ସବୁ ସେଇଠି ଅଛି, ସେଇଠି, ସେଇଠି, ସେଇଠି। ଆମେ ଏତେ ଉପରେ ଅଛୁ। ଏବେ ଆମେ ଚାଲି ଚାଲି ଡ୍ୟାମ୍ ଭ୍ୟୁର ମଜା ନେଉଛୁ।
ବହୁତ ହି ବଢ଼ିଆ ଭ୍ୟୁ ଅଛି। ବେଶୀ ଶୀତ ନାହିଁ କି ବେଶୀ ଖରା ନାହିଁ।
ଖାଲି ଉଷୁମ ଉଷୁମ ସୂର୍ଯ୍ୟ କିରଣ ଲାଗୁଛି ନା କି?
ହଁ।
ଦେଖନ୍ତୁ, ଏଇଟା ସବୁ ରାସ୍ତା କାମ ହେଇଯାଇଛି ଏଗୁଡ଼ା ସବୁ। ଆଉ ଏଠି ଏପଟେ ପାଣି ବି ଆସିଯାଇଛି। ଶିମିଳିପାଳର ବର୍ଷା ହେଲେ ଆମର ଏଠି ପାଣି ଭର୍ତ୍ତି ହେଇଯାଏ, ହେଲା। ଆଉ ଏଇ ଟାଇମ୍ରେ ପିକନିକ୍ ଫିକନିକ୍ ପାଇଁ ଏ ଜାଗାଟା ପୁରା ବେଷ୍ଟ। ଆଉ ସେଠି ବି ଆମେ ତଳେ ଆସିଲା ବେଳେ ଲୋକମାନେ ପିକନିକ୍ ପିକନିକ୍ କରୁଥିଲେ।
ପିକନିକ୍ କରୁଥିଲେ। ଆଉ ଆପଣମାନେ ଆସିକି ଖାଇବା ପିଇବା ନେଇକି ଆସିପାରିବେ, ଏଇଠି ବସିକି ଶାନ୍ତିରେ ଖାଇପାରିବେ। ବହୁତ ହି ବଢ଼ିଆ ପ୍ଲେସ୍।
ଖୋଲା ପବନରେ ଖାଇପାରିବେ ଶାନ୍ତିରେ, ଆଉ କ'ଣ ଦରକାର?
ବାସ୍, ପୁରା ଫ୍ରେଶ୍ ଏୟାର। ଆଉ ଯଦି ଚାଲୁ ଚାଲୁ କେତେବେଳେ ଥକା ଲାଗେ, ଏଇଭଳିଆ ସବୁ ତିଆରି କରିଦିଆଯାଇଛି ବସିବା ପାଇଁ। ଆରାମସେ ବସିବେ, ଥକା ମେଣ୍ଟେଇକି ପୁଣି ଚାଲିବେ। ପୁରା ଲମ୍ବା ସଡ଼କ ଭଳିଆ ପଡ଼ିଛି, ୱାନ୍ ୱେ ରାସ୍ତା, ଯେତେ ଆପଣ ଚାଲିପାରିବେ। କିନ୍ତୁ ସବୁବେଳେ ଟିକେ ଧ୍ୟାନ ରଖୁଥିବେ, ଏଇ ଯେଉଁ ଜାଗା ଗୁଡ଼ାକୁ ଆସୁଛନ୍ତି, ଆମ ମୟୂରଭଞ୍ଜ ବୋଲି ନୁହେଁ, ଯେକୌଣସି ପର୍ଯ୍ୟଟନ ସ୍ଥଳୀ ହେଉ କି ପିକନିକ୍ ପ୍ଲେସ୍ ହେଉ, ସେ ଜାଗାକୁ ଯେତେବେଳେ ଯାଉଛନ୍ତି, ସେ ଜାଗାରେ ଅଳିଆ ଆବର୍ଜନା କରନ୍ତୁନି। କାହିଁକିନା ସେଇଠି ଅଳିଆ ଆବର୍ଜନା କଲେ ସେଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଯାହା ବି ଅଛି, ସେସବୁ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଯିବ। ତେଣୁ ସେସବୁ ଜିନିଷ ପ୍ରତି ଧ୍ୟାନ ଦେବେ ନା?
ଠିକ କଥା, ଠିକ କଥା।
ହେଲା।
ଯେମିତି ଯୋଉମାନେ ବି ଆସୁଛନ୍ତି, ପ୍ୟାକେଟ୍ ହଉ କି ବିସ୍କୁଟ, ଜରି କି କୁରକୁରେ, ଯାହା ବି ଆପଣ ଖାଉଛନ୍ତି, ତାକୁ ନେଇକି କୋଉଠି ବାହାରେ ଆଉ କୋଉ ଜାଗାରେ ପକାନ୍ତୁ।
ପକେଇ ଦିଅନ୍ତୁ, ନହେଲେ ଆପଣଙ୍କ ସାଙ୍ଗରେ ଯଦି ଗୋଟେ ବଡ଼ ପଲିଥିନ୍ ସେ ଭିତରେ ରଖିଦେବେ।
ହଁ, ହଁ, ସେଇଥିରେ ପକେଇ
ଗଲାବେଳେ ହୁଏତ ଜାଳି ଦେଇକି ଯାଇପାରନ୍ତି ଗୋଟେ ଜାଗାରେ, କିନ୍ତୁ ପକେଇକି ଏପଟ ସେପଟ ଇଏ କରନ୍ତୁନି। କାହିଁକିନା ଆମର ଏଇ ସାଇଡ଼୍ରେ ବି ବହୁତ ଚାଷ ଜମି ଅଛି। ସେପଟେ ଆପଣ ଦେଖିପାରୁଥିବେ ଚାଷ ଜମି ଅଛି। ସେ ଚାଷ ଜମି ଧୀରେ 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 ନଷ୍ଟ ହେଇଯିବ ଏଇଭଳିଆ ମାନେ ମାଟି ଯଦି ବି ଦୂଷିତ ହେବ। ତେଣୁ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦେବେ। ବାକି ତ ଆପଣ ଦେଖୁଛନ୍ତି, ଏ ଯେଉଁ ଡ୍ୟାମ୍ଟା ଅଛି, ଏ ତ ସାପ ନାଙ୍ଗୁଡ଼ ଭଳିଆ ପୁରା ଲମ୍ବି ଚାଲିଛି, ଜମା ସରୁନାହିଁ। ଆଉ କ'ଣ କରିବା, ଚାଲିଛି ଚାଲିଛି, ଆମେ ବି ଚାଲିଛେ। ଆଉ ଏନ୍ଏଚ୍ର ଯିବା ଭଳିଆ ଲାଗୁଛି।
ବଢ଼ିଆ କରିଦେଇଛନ୍ତି ନା, ଖାଲ ଢିପ ଜଣା
ଥିଲା, ଟିକେ ଆବଡ଼ା ଖାବଡ଼ା ଥିଲା। ପବନଟା ପୁରା ପୁରା ଫ୍ରେଶ୍। ଶାହରୁଖ ଖାନ ହେଇଯାଅ। ଆମେ ବହୁତ ବାଟ, ହଁ, ତାଙ୍କର କହୁଛି ତ, ଆମର ବହୁତ ବାଟ ଆମେ ଚାଲିକି ଆସିଲା ପରେ ଏବେ ଟିକେ ତଳକୁ ଓହ୍ଲଉଛୁ। ତଳକୁ ଓହ୍ଲେଇଲା ପରେ ଏଇଠି ଯିବୁ, ସେଇ ଗଲି ପାଖରେ ଗୋଲ ଗମ୍ବୁଜ, ସେ ପାଖରେ ଯାଇ ଟିକେ ଫଟୋ ଉଠେଇବୁ। ଆଉ ଏଠି ସବୁ ଚାଲୁଛନ୍ତି ଆମ ହିରୋମାନେ। ବାକି ଏଇସବୁ ପଥର ପଥର ଯେଉଁ ଅଛି।
ଯେତେବେଳେ ଆସିବେ ଦେଖିକି ଆସିବେ, କାହିଁକି ନା ଏଠି ଗୋଡ଼ ବହୁତ ସ୍ଲିପ୍ କରୁଛି। ଜଣକୁ ହାତ ଧରିକି ଆସିପାରିବେ, ଜଣଙ୍କ ସାହାରା ନେଇକି ଯାଇପାରିବେ।
ବାସ୍, ଅନ୍ଧର ଲଉଡ଼ି ଆଶା ବାଡ଼ି।
ଆଶା ବାଡ଼ି, ହଁ।
ବାସ୍, ସେଇଭଳିଆ ଆପଣମାନେ ଏଇଠି ଆସିପାରିବେ। ଏଇଠି ପାହାଚ ଟିକେ ହେଇଯାଇଛି, ଦେଖନ୍ତୁ। ଏଇ ପାହାଚରେ ଏବେ ଆରାମସେ ଏଇଠୁ ହେଇଯିବ, କାହିଁକିନା ଏଇ ପାହାଚ ଗୁଡ଼ା ନଥିଲା, ଏବେ ଏଇ ତିଆରି କରାହେଇଛି ନୂଆ। ତ ଆପଣମାନେ ନିଜ ସେଫ୍ଟିରେ ଫାଷ୍ଟ ଆସିବେ। ଆଉ ଏଠି ପାଣି ପୁରା କାଚ ପାଣି। କାଚ ପାଣିରେ ଆପଣ ଗାଧେଇ ପାରିବେ କି ଫଟୋ ଉଠେଇ ପାରିବେ, ଯାହା ଆପଣଙ୍କ ଇଚ୍ଛା। କିନ୍ତୁ ସବୁବେଳେ ଧ୍ୟାନ ଦେଉଥିବେ ଯେ ପ୍ରାକୃତିକ ସୌନ୍ଦର୍ଯ୍ୟ ଯେମିତି ନଷ୍ଟ ନ ହେଉ, ତା ପ୍ରତି ଧ୍ୟାନ ଦେଉଥିବେ। କିଛି ଯେମିତି ଜରି କି ପଲିଥିନ୍ କି ଆବର୍ଜନା ଯେମିତି ପକେଇକି ଏ ସୁନ୍ଦରତାକୁ ନଷ୍ଟ ନ କରନ୍ତି, ସେତିକି ପ୍ରତି ଟିକେ ଧ୍ୟାନ ଦେଉଥିବେ। ଆଉ ଦେଖନ୍ତୁ ଏବେ ଭିଉଟା, ଆହୁରି ଖରା ଗଡ଼ିଗଲେ ଆହୁରି ବଢ଼ିଆ ଭିଉ ଆସିବ। ଏଇଠି ଗୋଟେ ସ୍ମଲ୍ ପାହାଚ ହେଇଯାଇଛି ନା? ବାସ୍, ଭଲ ଲାଗୁନି ଜାଗାଟା? ଅମିକୁ ଗରମ ଲାଗିଲାଣି।
ଗରମ।
ଆମେ ସେ ଉପରେ ଥିଲୁ, ସେ ଉପରେ ଚାଲି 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 ଡ୍ୟାମ୍ରେ ଯାଉଥିଲୁ। ଏପଟେ ଏଇ ଡ୍ୟାମ୍ଟା ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି, ସରୁ ନାହିଁ ଜମା, ସାପ ଭଳିଆ ଲମ୍ବିଛି। ତ ସେଇଠୁ ଆସିଲା ପରେ ଆମେ ଏଇ ଜାଗାରେ ଏବେ ଛିଡ଼ା ହେଲୁ। ଦେଖନ୍ତୁ ଲୋକେସନଟା କେମିତି କ'ଣ ହେଇଛି। ଆପଣ ଆସିବେ, ଆସିଲେ ପିକନିକ୍ ତ କରିପାରିବେ, ତା ସହିତ ମଜା ମସ୍ତି, ଫଟୋ ଉଠେଇ ପାରିବେ। ଯେଉଁମାନେ ଫଟୋ ପ୍ରେମୀ, ସେମାନେ ଫଟୋ ଉଠେଇକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିପାରିବେ ଯେଉଁ ଦେଉଳ ଡ୍ୟାମ୍ ବୋଲି। ପାଣି ଦେଖନ୍ତୁ କେତେ ପରିଷ୍କାର ଅଛି ପାଣି। ସାବଧାନ ସହିତ ଯିବେ ତଳକୁ ଯଦି ଆସୁଛନ୍ତି। ଏଠି ପାଣି ଅଛି ଦେଖନ୍ତୁ, ଏଇ ମାନେ କାଚ ଧାର ଭଳିଆ ପୁରା ହେଇଛି ପାଣି, ବହୁତ ସଫା ପରିଷ୍କାର ପରିଚ୍ଛନ୍ନ ବି ଅଛି। କିନ୍ତୁ ଆପଣମାନେ ସବୁବେଳେ ଧ୍ୟାନ ରଖିବେ। ରୁହନ୍ତୁ, ମୁଁ ଚୁଟା ଟିକେ ବାଗେଇ ଦିଏ। ଧ୍ୟାନ ରଖିବେ ଯେ ଏସବୁ ଜିନିଷ ପ୍ରତି ଟିକେ ସାବଧାନତା ସହିତ ରହିବେ, କାହିଁକିନା ଗୋଡ଼ ଖସିଗଲେ ତଳକୁ ପଳେଇବେ। ପଥର ଜାଗା ନା, ପଥର ଜାଗା, ଗୋଡ଼ ହାତ ଭାଙ୍ଗିଯିବାର ସମ୍ଭାବନା ଅଛି। ବାକି ଆପଣମାନେ ଏଇ ଜାଗାକୁ ଯଦି ଆସିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଆଉ ମୟୂରଭଞ୍ଜରେ କ'ଣ କ'ଣ ଆହୁରି ଜାଗା ଅଛି, ସେସବୁ ଜିନିଷକୁ ଯଦି ଜାଣିବାକୁ ଚାହୁଁଛନ୍ତି, ସେ ବିଷୟରେ ବି ମୁଁ କମେଣ୍ଟ କରନ୍ତୁ, ମୁଁ ମାନେ ବ୍ଲଗ୍ କରିକି ଆପଣମାନଙ୍କୁ ଜଣେଇବି। ଆଉ ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ଇରେ ମା, ଆଚ୍ଛା, ଆରେ ହେ, ମୁଁ ପରା ମୋ ଏରିଆର ଆଜି ଦେଉଳି ଡ୍ୟାମ୍କୁ ଆସିଛି। ଆହା, କେତେ ସୁନ୍ଦର ପାଣି! ଡାଙ୍ଗକୁ ଆଣିଥିଲେ ସିଏ ଏଠି ପହଁରିଥାନ୍ତା, ଖାଲି ତ ଡେଇଁଥାନ୍ତା, ଆଉ ଜଟିଆ ମାମୁଁ, ବଂଶୀ ମାମୁଁ ତାଙ୍କ ପାଖରୁ ମାଡ଼ ଖାଇଥାନ୍ତା। ତେଣୁ ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ମୋତେ ବହୁତ ଖୁସି ଲାଗୁଛି ଆଜି ମୁଁ ଆସିଛି, ମାନେ ଅମିୟ ଆଉ ବଣ୍ଟି ସହିତ ବହୁତ ଦିନ ପରେ ଦେଖା ହେଲା, ସେମାନଙ୍କ ସହିତ ଆସିଛି। ଆରଥର ଆସିଥିଲି ବାଲଢିଆ ଡ୍ୟାମ୍ ଯାଇଥିଲି, ଏଥର ଦେଉଳି ଡ୍ୟାମ୍ରେ ଏଠି ମାନେ ଆପଣମାନଙ୍କୁ ଦେଉଳି ଡ୍ୟାମ୍ର ନଜାରା ଦେଖାଉଛି। ପିକନିକ୍ ଟାଇମ୍ ଆସିଲାଣି, ଆପଣମାନେ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ଆଉ ବାକି ଆମେ ସେପଟକୁ ଯିବା, ସେପଟେ ଡଙ୍ଗା କେତେଟା ଅଛି, ସେ ଡଙ୍ଗା କେତେଟାରେ ଆମେ ବସିବା। ବସିଲା ପରେ ସେଠିକା ଭ୍ୟୁ ବି ଆପଣମାନଙ୍କୁ ଦେଖେଇବି। ଆମେ ଏଇ ପଥରର ତାଳେ ତାଳେ ଯାଉଛୁ ଡଙ୍ଗା ପାଖକୁ। ଆଉ ଡଙ୍ଗା ସେଇଠି ଅଛି। ଆମ ତିନି ଜଣ ଭିତରୁ ଜଣେ ଆଗରେ ପଳେଇଛି, ସେ ଫାଷ୍ଟ ହେଇଯାଇଛି, ମୁଁ ସେକେଣ୍ଡ ହେଇଯାଇଛି, ଆଉ ଜଣେ ପଛରେ ଆସୁଛି। ତେଣୁ ଦେଖନ୍ତୁ, ଏଠି ଗୋଟେ ଡଙ୍ଗାଟା ଏଟା ଖରାପ ହେଇଯାଇଛି, ଏଇ ଡଙ୍ଗାଟା ଖରାପ ହେଇଯାଇଛି। ଆଉ ଯେଉଁ ଡଙ୍ଗାଟା ଅଛି, ଆମେ ସେଇ ଡଙ୍ଗା ପାଖକୁ ଯାଉଛୁ ଏବେ। ସଫ୍ଟ ଲ୍ୟାଣ୍ଡିଂ ସକ୍ସେସଫୁଲ୍। ଏପଟେ ସବୁ ପାଣି ଭର୍ତ୍ତି ହେଇଯାଇଥାଏ। ଏବେ ଜଷ୍ଟ ଟିକେ ଟିକେ ସିଜିନ୍ ଆରମ୍ଭ ହେଉଛି ବୋଲି ଏତିକି ପର୍ଯ୍ୟନ୍ତ ପାଣି ଅଛି, ନହେଲେ ପାଣି ସବୁ ଏଗୁଡ଼ା ଭର୍ତ୍ତି ହେଇଥାଏ। ଦେଖିବ, ଏଟା ଟିକେ ଦବି ଯାଉଛି ମାଟିଟା। ତ ଏବେ ଡଙ୍ଗାରେ ଆମେ ଟିକେ ବସିବୁ, ଡଙ୍ଗାର ମଜା ଆପଣମାନଙ୍କୁ ଦେଖେଇବୁ କେମିତି କ'ଣ ଡଙ୍ଗା। ଯଦି ଠିକ୍ଠାକ୍ ଥିବ ତ ତାହେଲେ ଡଙ୍ଗା ଦେଖିପାରିବେ, କାହିଁକିନା ଏଇଟା ପାଣି ଥିଲା ରେ, ପାଣି ଥିଲା, ଦବି ଯାଉଛୁ। ଏ ଶୁଖି ଯାଇଛି ଏବେ, ଖରା ପାଇଁ ଶୁଖି ଯାଇଛି ବୋଧେ। ଦେଖନ୍ତୁ, ଏଇ ଡଙ୍ଗା ପହଞ୍ଚିଗଲୁ। ଏବେ ଯିବୁ ଚିଲିକା ମଧ୍ୟକୁ ମାଛ ଧରିବାକୁ। ଫଟୋ ତ ଏଇଠୁ ଦେଖନ୍ତୁ, ଭିଉଟା ଆପଣମାନେ ଦେଖନ୍ତୁ। ଏଇଠୁ ସେ ଡ୍ୟାମ୍, ପୁରା ଡ୍ୟାମ୍ ସିଆଡ଼େ ଲାଗିଛି। ଏଇଠୁ ଡ୍ୟାମ୍ର ଭିଉଟା ଦେଖନ୍ତୁ। ସନ୍ଧ୍ୟାବେଳେ ଆହୁରି ବଢ଼ିଆ କୁହୁଡ଼ି କୁହୁଡ଼ି ଭଳିଆ ଦେଖାଯାଉଛି ସେ ଜାଗାଟା। ଆମେ ଭିତରେ ପୁରା ଡ୍ୟାମ୍ ମଝିରେ ଅଛୁ। ଏଇଗୁଡ଼ା ସବୁ ପାଣିରେ ଭର୍ତ୍ତି ହେଇଯାଏ। ଅମିୟ ତାର ଫଟୋ ଉଠିବ ବୋଲି ତାର ଆଈ ଦେଇଥିବା ଫୋନ୍ଟିକୁ କାଢ଼ି ସାରିଲାଣି, ମାନେ ଆଇଫୋନ୍ଟିକୁ କାଢ଼ି ସାରିଲାଣି, ଫଟୋ ଉଠାଉଛୁ। ଆସ ଆସ, ଏଇ ଡଙ୍ଗାଟା ପାଖକୁ ଯିବା। ପହଞ୍ଚିଗଲୁ ଡଙ୍ଗା ପାଖରେ। ଅମିୟ ଯାଉଛି ଡଙ୍ଗାରେ ଫଟୋ ଉଠିବ ବୋଲି। ଓ ଅମିୟ, ଓ ଅମିୟ, ଓ ଅମିୟ, ଓ ଅମିୟ, ଇଏ ଅମିୟ ଚଢ଼ିଗଲା ରେ, ଚଢ଼ିଗଲା ରେ। ହଉ, ତାର ଦୁଇ ଚାରିଟା ଫଟୋ ଉଠି ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖାହେବ ଏଇ ଦେଉଳି ଡ୍ୟାମ୍ ବ୍ଲକ୍ ଭିତରେ। ଆଉ ଟିକେ ଆଗକୁ ପଳାଅ, ପୁରା ଆଗକୁ ଯାଅ, କିଛି ଅସୁବିଧା ନାହିଁ। ତ ତାର ମୁଁ ଦୁଇ ଚାରିଟା ଫଟୋଟା ଆଗେ କ୍ଲିକ୍ କରିଦିଏ। ଆମେ ଡଙ୍ଗାରେ ଫଟୋ ଉଠି ସାରିକି ଏଠୁ ବିଦାୟ ନେଇକି ଯାଉଛୁ, ପୁଣି ଉପରକୁ ଯିବୁ। ଉପରେ ଗଲା ପରେ ଆଉ ଟିକେ ରିଲ୍ସ ଫିଲ୍ସ କରିଦେବୁ। ରିଲ୍ସ କରିସାରିଲା ପରେ ପୁଣି ବାହାରିଯିବୁ। ଆଉ ତ ଉପର ଭ୍ୟୁଟା ବି ଆଉଥରେ ଆପଣମାନଙ୍କୁ ଦେଖେଇଦେବି। ତ ଯଦି ଆଜି ଆପଣମାନେ ନୂଆ ଥାନ୍ତି ମୋ ଚ୍ୟାନେଲରେ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ। ପୁଣି ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଆଣିବି। ତା ସହିତ ନଟିଆ କମେଡ଼ିରେ କ'ଣ ଘଟଣା ଘଟୁଛି, କ'ଣ ନାହିଁ, ଯାହା ତ ଆପଣମାନେ ଦେଖୁଛନ୍ତି, ଜାଣିପାରୁଥିବେ। ତ ଏବେ ଆଗକୁ କ'ଣ ଘଟୁଛି, କ'ଣ ନାହିଁ, ସେସବୁର ଅପଡ଼େଟ୍ ବି ମୁଁ ଦେଖିବି। ଏବେ ଆପଣମାନେ ରିକ୍ୱେଷ୍ଟ କରିଥିଲେ ଜଣଙ୍କ ସହିତ ମାନେ ତାର ହେଉଛି ଫେସ୍ ଦେଖିବା ପାଇଁ, ତା ସହିତ କଥାବାର୍ତ୍ତାର କିଛି ଭିଡ଼ିଓ ସେୟାର କରିବା ପାଇଁ। ତ ତା ଭିଡ଼ିଓଟା ବି ମୁଁ ଗୋଟେ କରିଛି, ତାକୁ ବି ମୁଁ ଅପଲୋଡ଼ କରିବି। ବାକି ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିକି ଜଣାଇବେ। ଡଙ୍ଗା ପାଖରୁ ଆସିଲା ପରେ ଆମେ ଏବେ ପୁଣି ଥରେ ପାହାଡ଼ ଉପରକୁ ଚଢ଼ିଲା ଭଳିଆ ଚଢ଼ୁଛୁ, ସେଇ ଡ୍ୟାମ୍ ଉପରକୁ ଯିବୁ। କେତେ ବଡ଼ ବଡ଼ ପଥର ଅଛି, ସେଇ ପଥରକୁ ଆମେ ଦେଖି ଦେଖି ଧୀରେ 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 କ୍ରସ୍ କରୁଛୁ। ପଛପଟେ ଦେଖନ୍ତୁ କେମିତି ଆସୁଛନ୍ତି ଭଦ୍ର ବ୍ୟକ୍ତିମାନେ। ଥକିଗଲୁ, ଉପରକୁ ଆସିକି ପହଞ୍ଚିଲୁ। ମୁଁ ବାଡ଼ି ଧରି ଧରି ଆସିଛି, ବୁଢ଼ା ହେଇଗଲି। ଆଉ ଅମିୟ ତାର ଉଠି ପାରୁନାହିଁ ଉପରକୁ, ତା ପାଇଁ ଅର୍ଡ଼ର ଟିମ୍ ଆସିବ ନା। ଉଠି ପଡ଼ିଲା, ଉଠି ପଡ଼ିଲା। ଆଉ ଟିମ୍ ଆସିବା ଦରକାର ନାହିଁ, ଆରାମସେ ପହଞ୍ଚିଗଲୁ। ଏବେ ପୁଣି ଆମେ ଯିବା ନା ଆଉ ସେପଟକୁ?
ନା, ଆଉ ଯିବାନି।
ଆଁ?
ଏଇ ରହିବା, ରାତିରେ ରହିବା।
ରାତିରେ ରହିବ, କ୍ୟାମ୍ପିଂ କରିବା।
ଏଠି କ୍ୟାମ୍ପିଂ।
ହଉ, ଠିକ୍ ଅଛି। ଆମେ ଏବେ ଯିବୁ ସେଇପଟକୁ, ଯେଉଁପଟୁ ଆସିଥିଲୁ ସେଇପଟକୁ ଯିବୁ।
ତ ଆପଣମାନେ ତ ଦେଖୁଥିବେ କେତେ ଓସାରିଆ ରାସ୍ତା ଅଛି। ଆଉ ତା ସହିତ ଏପଟେ ପୁରା ଆମର ଧାନ ବିଲ, ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ଅଛି। କାଶତଣ୍ଡି ଫୁଲ ବି ଫୁଟିଥିଲା, ଝଡ଼ିଗଲାଣି। ଏଗୁଡ଼ା ସବୁ ଏଇ କାଶତଣ୍ଡି ଗଛ, ଘାସ ଗଛ ଭଳିଆ ହେଇଛି। ହଁ।
ବସିବା ଟିକେ।
ବସିବ?
ଯାଇ ହବନି।
ଯାଇ ହବନି। ଆଉ ଆମେ ଥକି ଯାଇଛି। ଦେଖିବା ଆଗକୁ ଯିବା କ'ଣ ହେଉଛି। ତ ସାଙ୍ଗମାନେ, ଦେଉଳି ଡ୍ୟାମ୍ରେ ତ ଆମେ ଚାଲି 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 ପୁରା ହାଲିଆ ହେଇଗଲୁ। ସେଥିପାଇଁ ଏଇଠି ବସିଛୁ, ଏମାନେ ସବୁ ବସିଲେଣି ଥକିକି। ତ ମୁଁ ଯେମିତି କହୁଥିଲି ଆପଣମାନଙ୍କୁ ଯେ ଆମର ପ୍ରାକୃତିକ ପରିବେଶକୁ ସଫା ରଖିବା ଆମର ନିହାତି ଦରକାର, ଆମ କର୍ତ୍ତବ୍ୟ ସେଇଟା। ଦେଖନ୍ତୁ, ଏଇଠି ଆମର ଦେଉଳି ଡ୍ୟାମ୍ରେ ଲେଖା ହେଇଛି, ଏଇଟା ହିଁ ଲେଖା ହେଇଛି। ଦେଖନ୍ତୁ, ଡ୍ୟାମ୍ ପରିସରକୁ ରଖିବା ପରିଷ୍କାର, ଏହା ହେଉଛି ଆମ କର୍ତ୍ତବ୍ୟ ଆମର। ତେଣୁ ଆପଣମାନେ ଦୟାକରିକି ଯେତେବେଳେ ଆସୁଛନ୍ତି, ଏଇ ଜାଗା ନୁହେଁ, ଯେକୌଣସି ପ୍ରାକୃତିକ ଜାଗା ହେଉ, ସେ ଜାଗାକୁ ସବୁବେଳେ ସଫାସୁତୁରା ରଖନ୍ତୁ। ଆଉ ଯାହାଫଳରେ ତା ପ୍ରାକୃତିକ ସୌନ୍ଦର୍ଯ୍ୟ ଆହୁରି ଶୋଭା ବଢ଼ିବ, ଲୋକମାନେ ଆହୁରି ଆସିବେ, ଏନ୍ଜୟ କରିକି ଯିବେ, ମଜାମସ୍ତି କରିବେ, ଫଟୋ ଫଟୋ ଉଠେଇକି ଯିବେ। ଏବେ ତ ସନ୍ଧ୍ୟା ହେଇଗଲାଣି, ଆମେ ଏଠୁ ବିଦାୟ ନେବୁ। ଆଉ କିଛି ବାଟ ପରେ ଆମ ଠିକଣା ପହଞ୍ଚିଯିବ, ଆମେ ପଳେଇବୁ। ଯେତେ ସନ୍ଧ୍ୟା ହେଉଛି, ଧୀରେ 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 ଲୋକଙ୍କ ଗହଳି ବଢ଼ି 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 ଚାଲିଛି। ଆଉ ଗାଡ଼ି ବି ସେଠି ଦେଖନ୍ତୁ କେତେ ବଢ଼ିଗଲାଣି, ସେତେବେଳେ ନଥିଲେ। ଏବେ ଧୀରେ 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 ଲୋକମାନେ ଏଇ ଆସୁଛନ୍ତି। ଜୁମ୍। ତ ଫାଇନାଲି ଦର୍ଶକ ବନ୍ଧୁ, ଆମର ଦେଉଳି ଡ୍ୟାମ୍ ବୁଲିବା ପ୍ରୋଗ୍ରାମ୍ ସରିଗଲା। ଦେଉଳି ଡ୍ୟାମ୍ ବୁଲି ସାରିଲୁ। ବହୁତ ଲମ୍ବା ପର୍ଯ୍ୟନ୍ତ ଯାଇଛି, ବହୁତ ଲମ୍ବା ଡ୍ୟାମ୍ଟା ବି।
ବହୁତ ହି ବଢ଼ିଆ ପ୍ଲେସ୍, ଟାଇମ୍ ବାହାର କରି ନିଶ୍ଚୟ ଆସନ୍ତୁ ବୁଲିବା ପାଇଁ, ବହୁତ ହି ବଢ଼ିଆ ଅଛି।
ଆଉ ସଞ୍ଜ ହେଇଗଲା ବେଳକୁ ଟିକେ ଟିକେ ମାନେ ସୂର୍ଯ୍ୟ ଯେତେବେଳେ ଏମିତି ଅସ୍ତ ହେଇ ଆସୁଥିବେ,
ଭ୍ୟୁ ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭ୍ୟୁ।
କେତେ ସୁନ୍ଦର ଭ୍ୟୁ ଦେଖାହେଉଛି ଦେଖନ୍ତୁ। ତା ସହିତ ଆମକୁ ବହୁତ ଭଲ ଲାଗିଲା, ଯେହେତୁ ମୋ ଏରିଆ, ମୁଁ ତ ସବୁବେଳେ ବୁଲେ, ଆକୁ ଟିକେ ଆଜି ବୁଲେଇ ଦେଲି। ତ ସିଏ ବୁଲିବ ବୁଲିବ କହୁଥିଲା। ଆଉ କେମିତି କ'ଣ ଲାଗିଲା ଏଇ ବ୍ଲଗ୍ଟି?
ନାଇଁ, ସତରେ ଗୌରବ ବୁଲିବାକୁ ମୋତେ ଭଲ ଲାଗେ, ନହେଲେ ଟୋଟାଲ ଭଲ ଲାଗିନଥାନ୍ତା। ମୁଁ ଯଦି ଆଉ କାହା ସାଙ୍ଗରେ ଆସିଥାନ୍ତି, ଭଲ ଲାଗିନଥାନ୍ତା। ଗୌରବ ବହୁତ ବଢ଼ିଆ। ଯଦି ଆପଣମାନେ ବି ବୁଲିବାକୁ ଚାହୁଁଛନ୍ତି ଗୌରବଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଆପଣ କଣ୍ଟାକ୍ଟ କରିପାରିବେ, ସିଏ ଆପଣଙ୍କୁ ଭଲ ଗାଇଡ୍ କରିପାରିବେ।
ମୁଁ ଆକୁ କାଖେଇକି ବୁଲେଇଛି। ତ ଏତିକି କହିବି, ଏ ବ୍ଲଗ୍ଟି କେମିତି କ'ଣ ଲାଗିଲା ଆପଣମାନଙ୍କୁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ରିକ୍ୱେଷ୍ଟ କରିବି, ଆସନ୍ତୁ ଆମ ମୟୂରଭଞ୍ଜରେ ଯେତିକି ସବୁ ଆମର ଟୁରିଷ୍ଟ ପ୍ଲେସ୍ ଅଛି, ପିକନିକ୍ କରିକି ଯାଆନ୍ତୁ, ବୁଲି ବୁଲାକି ଯାଆନ୍ତୁ, ଏନ୍ଜୟ ମଜାମସ୍ତି କରିକି ଯାଆନ୍ତୁ। ବାକି ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ, ଫ୍ରେଶ୍ ଏପିସୋଡ଼ରେ। ସେ ଯାଏଁ ରହୁଛି, ଟାଟା, ବାଏ ବାଏ। ହସ ଜାରି ରଖ, କିପ୍ ସ୍ମାଇଲିଂ। ନା ଆଉ କ'ଣ କହିବ?
ଏତିକି, ଭଲରେ ରୁହନ୍ତୁ ସମସ୍ତେ।
Na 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 na.